ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ମାଛ ନେବାକୁ ଆସିଛୁ ମାଛ ମାର୍କେଟ, ମାନେ ସେପଟେ ଅପୋଜିଟ୍ ସାଇଡ଼୍କୁ ଆସିଛୁ। ଆଉ ହଁ, ଦେଖ, ଆଜି ବହୁତ ଦିନ ପରେ ମାଛ ନେବାକୁ ଆସିଛୁ, କାହିଁକିନା ମାସେ ଖଣ୍ଡେ ହେଇଗଲାଣି ଆମ ଘରେ ଟୋଟାଲି ଆଇଁଷ ଫାଇଁଷ ହେଇନି। ରିତୁନ ମାମା ଦେହ ଭଲ ନଥିଲା। ଆଜି ଟିକେ ଭଲ ଲାଗିଲାରୁ ସେମାନେ ବି ଜିଦି କରୁଥିଲେ ଚିକେନ୍ ଖାଇବାକୁ, ଚିକେନ୍ ଫିକେନ୍ ଦେଲୁନି, ପଡ଼ିବ ପଡ଼ିବ। ଆଉ ମୁଁ କହିଲି ଚାଲ ଆଜି ମାଛ ମିଳୁଥିବ, କାହିଁକିନା ସଣ୍ଡେରେ ଟିକେ ଫ୍ରେଶ୍ ମାଛ ମିଳେ, ତ ସେଥିପାଇଁ ମାଛ ନେବାକୁ ଆସିଛୁ। ଆଉ ମାଛ ନେଇକି ଯିବୁ ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ମାଛ ସବୁ ଆଜି ପଡ଼ିଛି। ରହ ମାମା। ଆଉ ରିତୁ ପ୍ରୀତୁ ତାଙ୍କର ମାଛ ଗୋଟେ ଟାଙ୍କିରେ ଅଛି, ମାନେ କ୍ରେଟ୍ ଭିତରେ ରଖିଛନ୍ତି, ତାକୁ ତା ସହିତ କେମିତି ଖେଳୁଛନ୍ତି। କ'ଣ କରୁଛନ୍ତି ଜଣ ବାଡ଼ି ଧରିକି? କାମୁଡ଼ୁ କାମୁଡ଼ୁ ମାରିବେ ରୁ ଅଙ୍କଲ, ଅଙ୍କଲ ମାରିବେ। ଏଗୁଡ଼ା କେତେ ଟଙ୍କା ଲେଖାଏଁ ମାଛ? ଏସବୁ କି କି ରୋହି, ଭାକୁର ନାହିଁ, ରୋହି ମାଛ, ଜଳଙ୍ଗ, ତେଲାପି, ସମୁଦ୍ର ମାଛ ଖାଲି ହେଇଛି ନା? ଆଉ ଏଇସବୁ ମାଛ ଅଛି, ଚିଙ୍ଗୁଡ଼ି ମାଛ ନାହିଁ। ଏଇଟା ଗୋଟେ ମାଗୁର ମାଛ, ଏଇଟା ଦେଶୀ। ଆଁ ଗୋଟା ଗୋଟା ରଖ, ଗୋଟାଏ ଖଣ୍ଡ ଗୋଟା ରଖ, ସେମିତିଆ ମାଛ ମାନେ ଇଏ କରିବା ତ।
ಲೈನ್ ಹಾಕಿ ಪೀಸ್ ಮಾಡಬೇಡಿ, ಒಳಗಡೆ ಏನು ಕದ್ದು ಹಾಕಿ ಅಷ್ಟೇ.
ମାଛ କଟା ଚାଲିଛି ଆମର। ସମୁଦ୍ର ମାଛ ଏତିକି ଅଛି। ସେଇଟା ବାଙ୍ଗଡ଼ା? ବାଙ୍ଗଡ଼ା ନୁହଁ, ଏ ଯୋଉ କଣ୍ଟା କଣ୍ଟା ଭଳିଆ।
ଏ ଇଚ୍ଛା ନାହିଁ।
ନବ ତମେ ଯୋଉ ଅଲଗା ମାଛ ସେଇଟା ନ ଖାଇବ ଆଣ। ଏଇଟା ହେଉଛି ମେନ୍ ରୋଡ଼। ଏଇ ପାଖରେ ଗୋଟେ ଏବେ ନୂଆ ପରିବା ଦୋକାନ ପଡ଼ିଛି। କ'ଣ ପରିବା ରେଟ୍ କେଜାଣେ, ନୂଆ ପକେଇଛନ୍ତି ଏଠି। ଖରା, ବାପରେ, ପରିବା ତ ସବୁ ଶୁଖିଯିବ। ପରିବା ନେବ? ମାଛ ଆଣିଲ? ପୋଟଳ ଆସିଛି। ମାମା, ଟମାଟୋ ନାହିଁ। ଚାଲ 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 ଚାଲ, ସେଠି ଚାଲ ଚାଲ, କ'ଣ ନେବ ଚାଲ। ନାଲି ନାଲି କଖାରୁ। ଚାଲ ଦେଖିବା, ପଚାରିଲ ପୋଟଳ କେତେ? ପୋଟଳ ଏ ବର୍ଷର ନୂଆ ଖିଆ ହେଇନି। ପୋଟଳ ଏବେ ମାର୍କେଟକୁ ନୂଆ ଆସିଛି, ଆମ ଓଡ଼ିଶାରେ ତ ଆସିଲାଣି। ପଣସ କଠା କେତେ ପଚାରିଲ? ଏଇ ପଣସ, ଏଇଟା ବା ପଣସ, ସେଇଟା ନବ ଆକା? ಅದು ಎಷ್ಟು? କେତେ? 50 ଟଙ୍କା କିଲୋ। ପଣସ କଠା 50 ଟଙ୍କା। ନବା?
ନା, ରୋଷେଇ କରିପାରିବିନି।
ରୋଷେଇ କରିପାରିବେନି?
କମ ଜିନିଷ ନେଇ ନଷ୍ଟ କରୁଛୁ ଖବର।
ଏ ବାହାରିବ ଏତେ ଛୋଟ ଛୋଟ।
ଭେଣ୍ଡି ନେଇ ଆସ।
ଭେଣ୍ଡି ଅଛି ବା, ତମେ ପୋଟଳ ନେଇ ଆସ। ଚିହ୍ନ।
ପୋଟଳ କାଇଁ?
ପୋଟଳ ଅଛି ବା, ମୁଁ ଦେଖିଥିଲି ଏବେ। ಎಷ್ಟು ପୋଟଳ? ಹಾಂ, 120.
କାଲ କେଜି।
ಹಾಂ, 120 ಕೆಜಿ. ಹಾಂ, ନବ?
ಸರಿ, ಕಾಲು ಕೆಜಿ।
120 ଟଙ୍କା ଲେଖା ପୋଟଳ। ଆମ ଓଡ଼ିଶାରେ କେତେ ବା? ଆମ ଓଡ଼ିଶାରେ କେତେ ପୋଟଳ କେଜି? ಅಕ್ಕ, ಇದು ಏನು କେତେ ଗରମରେ ಎಷ್ಟು ಬಿಸಿಲಲ್ಲಿ ಒಂದು ಇದು ಹಾಕ್ಬೇಕು ತಾನೆ? ತರಕಾರಿ ಎಲ್ಲ ಇರುತ್ತೆ ಸಾಯಂಕಾಲ ಗಂಟ. ಹ್ಞೂ, ಆ ಬಿಸಿಲಿಗೆ ಇಲ್ಲ ಅಂದ್ರೆ ಅದೇ ಛತ್ರಿ ಥರ ಬರುತ್ತೆ ಅಲ್ವಾ, ಅದು ಹಾಕಿದ್ರೂ ಪರವಾಗಿಲ್ಲ. ବାପରେ, କେତେ ଖରାରେ ପରିବା ସବୁ ସିଝିଯିବ। ଅଳ୍ପ ଆଣ, ରହିବନି ପୋଟଳ ଗୁଡ଼ାକ, ଏ ଖରାରେ ପୁରା ପାଚିଯିବ। 120 ଲେଖା ପୋଟଳ। ଇଏ ହେଉଛି କ'ଣ ରଥ ଗାଡ଼ି? ହଁ, ରଥ ଅଟୋ ଯାଉଛି, ରଥ। ଲେମ୍ବୁ ଗୋଟେ ଆଣିବ, ଜଳା ଜଳା ସବୁ ଜିନିଷ ରଖିଛି ଏଠି। ହଉ ଆଣ ଦେଖି କ'ଣ ଆଣୁଛ, ଆଣ। କ'ଣ ପରିବା? ଏ ଆସ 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 ଆସ। ଗାଡ଼ି କାଇଁ? ଗାଡ଼ି ସେପଟରେ ଆସ। ହଁ, ଧନ ଓହ୍ଲେଇ ଦେବ, ସେ ସିଡ଼ିରେ ଗଲାବେଳେ ଓହ୍ଲେଇ ଦେବ। ଦେଖନ୍ତୁ ଦୁଇ ଜଣ କେମିତି ତା ବାବା କାନ୍ଧରେ ବସିଛନ୍ତି। ଗାଡ଼ି ସେପଟରେ ଅଛି, ଆମେ ରୋଡ଼ କ୍ରସ୍ କରିକି ଏପଟକୁ ଆସିଥିଲୁ। ଭାରି ଖୁସି। ପୁରା ଚାଲି ଚାଲିକି ଥକି ପଡ଼ିଲୁ, ଏଇଠି ଆସିକି ବସିଲୁ ଟିକେ। ତଳକୁ ଯିବୁ ଓହ୍ଲେଇକି, ଏଇଠି ବସିଛୁ। ଓହୋ, କି ଶାନ୍ତି ଲାଗୁଛି! ଥଣ୍ଡା ଥଣ୍ଡା ପୁରା ପବନ ହେଉଛି, ଭାରି ବଢ଼ିଆ ଲାଗୁଛି। ଏଇଠି ବସିଛୁ, 5 ମିନିଟ୍ ଖଣ୍ଡେ ବସିବୁ। ଆଉ ଏଇଠି ଯେଉଁ ବସିକି ଯେଉଁ ଗାଡ଼ି ଚାଲୁଛି ସବୁ ରିତୁ ପ୍ରୀତି ଦେଖୁଛନ୍ତି, ମୋତେ ତ ଭାରି ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, କେତେ ଉଚ୍ଚାରେ ଆମେମାନେ ବସିଛୁ ଆଉ କେତେ ବଢ଼ିଆ ଦେଖାଯାଉଛି ଭିଉଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗାଡ଼ି ଗୁଡ଼ାକ ଯାଉଛି, କେତେ ସୁନ୍ଦର ଦେଖାଯାଉନି ରୋଡ଼ ଆଉ ଗାଡ଼ି, ଉଫ୍। ଆଉ ଏପଟେ ଆମର ଦାସ ବାବୁ ବସିଛନ୍ତି, ଆମ କୃଷ୍ଣ ଏଇଠି ବୁଲୁଛି, ଆଉ ଏଇଠି ମୁଁ ବସିଛି, ରିତୁନୁ ବସିଛି। ରିତୁନୁ ବସିକି ସବୁ ଗାଡ଼ି ଦେଖୁଛି, କେତେଟା ଗାଡ଼ି ଯାଉଛି ଗଣୁଛି। ପଡ଼ିଯିବ ପଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ନେଇକି ଆସିଛି, ଲୁଣ ହଳଦୀ ଗୋଳେଇକି ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ମାଛ ଫ୍ରାଏ କରିବିନି, କାହିଁକିନା ମାଛ ଫ୍ରାଏ କଲେ ହେବନି, ଝିଅ ହେରିକା ଖାଇବେ। ଟିକେ ଡାଲମା କରିବି, କଦଳୀ ଆଳୁ ଅମୃତଭଣ୍ଡା ସନ୍ତୁଳୁଛି, ଡାଲମା ଟିକେ ହେବ। ହରଡ଼ ଯାଇ ପଡ଼ିକି ଏଇଟା କ'ଣ ସରି ହଁ, ହରଡ଼ ଡାଲି ତ, ମୁଁ ଆଉ କ'ଣ କହୁଛି? ହରଡ଼ ଡାଲମା ହେବ, ମାଛ ଭଜା ହେବ। ଫ୍ରାଏ କରିବିନି, କାହିଁକିନା ଝିଅଙ୍କୁ ମାଛ ବେଶୀ ଦେବା କଥା ନୁହଁ, ଡାକ୍ତର ମନା କରିଛି। ତାକୁ ତ ଖାଇବା କିଛି ରୁଚୁନି, ଆଉ ମୁଁ କ'ଣ କରିବି? ମୁଁ ବି ଗାଧେଇନି, ରିତୁ ପାଇଁ ପାଣି ଗରମ କରୁଛି, ଦୁଇ ଜଣ ଗାଧେଇବେ। ଗାଧେଇ ସାରିଲା ପରେ ବାବୁ ଆମର କୁଆଡ଼େ ଯିବେ, ଟିକେ କାମ ଅଛି, ଟିକେ ସାଇଟ୍ ଦେଖିବା ପାଇଁ ଯିବେ କହୁଥିଲେ। କ'ଣ କରିବା? ତମେ ଯିବ ଏବେ? ହଁ, ଝିଅକୁ ଗାଧେଇ ଦେବି, କେତେ କାମ, ତମେ ପଳେଇବ, ମୁଁ ଏକୁଟିଆ କେମିତି କରିବି ସବୁ? ହୁଁ, ଯିବି। ଡାଲମା ବସେଇଛି। କ'ଣ ହେଲା? କ'ଣ ପାଇଁ ଡାକୁଛନ୍ତି? ହେଇଲୋ, ଗାଁକୁ ଯିବା ପାଇଁ ପ୍ରିପାରେସନ୍ ଚାଲିଛି। କୋଉଟା କୁଟେଇବ? କୁଟେଇବ କହୁଛ? ବଢ଼ିଆ କପଡ଼ା ଗୁଡ଼ାକ ତମେ କୁଟଉନା। କୁଟେଇକି ପିନ୍ଧିଲେ ମେଜରମେଣ୍ଟ ବରାବର ଆସିବ, ବଢ଼ିଆ ଲାଗିବ। ସେ ପ୍ୟାଣ୍ଟ ଲାଷ୍ଟ ଟାଇମ୍ ଦେଇଥିଲେ, ସେଟା ଛୋଟ କରିଦେଲେ, କିନ୍ତୁ ବଢ଼ିଆ ଲାଗୁଥିଲା ପ୍ୟାଣ୍ଟ ଗୁଡ଼ା। ରୁହ ରୁହ ରୁହ, ମୁଁ ଟିକେ ଡାଲମା ବସେଇ ଦେଇକି ଆସେ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଭାଇ ଗାଁକୁ ଯିବେ ବୋଲି ଟିକେ ପ୍ୟାଣ୍ଟ କହୁଛି। ମୁଁ ତାଙ୍କୁ କହିଲି କପଡ଼ା ଅଛି ବଢ଼ିଆ ବଢ଼ିଆ, ଫର୍ମାଲ୍ ପ୍ୟାଣ୍ଟ ଦୁଇଟା ବନାଅ, ନେଇକି ଯିବେ। ମୋତେ ସେଥିପାଇଁ ଡାକୁଛନ୍ତି। ହଉ ରୁହ ରୁହ, ମୁଁ ଯାଉଛି, ଡାଲମା ଟିକେ ବସେଇ ଦେଇକି ଯାଉଛି। ରୁହ, ଡାଲମା ଟିକେ ବସେଇ ଦେଇକି ଯାଏ, ଡାକୁଛନ୍ତି।